ତ ଗାଇଜ୍, ଫାଇନାଲି ଆମେ ଗାଡ଼ି ରେଟ୍ ବୁଝୁଛୁ। ତ ଗୋଟେ ରାଉଣ୍ଡ ବାବଦରେ ଖର୍ଚ୍ଚ ହବ ମେଘ ଆରପଟର କଥାବାର୍ତ୍ତା। ତ ଆଗକୁ ଆଗକୁ ଯିବା, ପ୍ରବେଶ କରିବା। ତ କେତେ ବାଟ ଯାଉଛି, ଡର ଲାଗୁଛି। ତ ମୋବାଇଲ ଯଦି ଖସି ପଡ଼ିବ, ତାହେଲେ ଏଇ ଭିଡ଼ିଓଟି ଦେଖୁଛନ୍ତି ମାନେ ଜାଣିତେ ମୋବାଇଲଟା ବଞ୍ଚିଛି ପାଉନି। ଯଦି ସିଆଡ଼ୁ ଗୋଟେ ଢେଉ ଆସିବ, ବଡ଼ ଢେଉ, ତାହେଲେ ଆମକୁ ବହୁତ ସ୍ପିଡ଼ରେ ଯାଇତେ ପଡ଼ିବ ଘରକୁ। Hello guys, welcome back to my new vlog. ତ ଆଜିର ଏକ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁ ଜାଗାରେ ଅଛି। ତ ଆପଣ ତ ଟାଇଟେଲ୍ ଦେଖି ଜାଣିପାରୁଥିବେ, ତ ଆଉ କହିବାର ଦରକାର ନାହିଁ। ତ ଆଉ ଟିକେ ଏକ୍ସଟ୍ରା ମୁଁ କହିଦେଉଛି, ଏଇଟା ହେଉଛି ଚାନ୍ଦିପୁର। ତ ଡାଇରେକ୍ଟ ଆସି ଚାନ୍ଦିପୁରର ଭିଡ଼ିଓ ଷ୍ଟାର୍ଟ କରୁଛି, କାହିଁକିନା ଘର କତିରୁ କରିନି। ତ ମୁଁ ଆସିନଥିଲି ଚାନ୍ଦିପୁର, ଟାର୍ଗେଟ୍ ନଥିଲା, ନର୍ମାଲ ଆସିଥିଲି ଗୋଟେ କାମରେ ବାଲେଶ୍ୱର। ତ ଭାବିଲି ଟିକେ ବାଲେଶ୍ୱରରୁ ଟିକେ ଚାନ୍ଦିପୁର ଟିକେ ଭାବିଲି ଟାଇମ୍ ମିଳିଲା, ଯେଉଁ କାମ ପାଇଁ ଆସିଥିଲେ, ସେଥିପାଇଁ ଚାଲି ଆସିନୁ ଟିକେ ଚାନ୍ଦିପୁର। ଭାବିଲି ଆପଣଙ୍କ ପାଇଁ ଆସିছে ଟିକେ ଚାନ୍ଦିପୁର। ଦେଖୁନା, ଚାନ୍ଦିପୁର ଭାବିଥିଲି ଟିକେ ବହୁତ ସାରା ଲୋକ ଥିବେ, କିନ୍ତୁ ଗୋଟିଏ ଅଫସୋସ କ'ଣ, ଲୋକ କେହି ଏତେ ନାହାନ୍ତି। ଖାସ୍ ଲୋକ ଅଛନ୍ତି ତ ପଳେଇଛନ୍ତି ବହୁତ ବାଟକୁ। ଏଇଠୁ 2-3 କିଲୋମିଟର ହବ ପାଣି ଲାଗିକି ରହିଛି। ଆଉ ଆମେ ତ ଏବେ ଆସି ପହଞ୍ଚିନୁ। ଆଉ ଏଇଠି ଟିକେ ଖାଇବା ହେଉଛି କ'ଣ, ଭୋକ ଲାଗିଲାଣି, କ'ଣ ଖାଇବା?
ଚାଟ୍ ଖାଇଦେବା।
ତ ଚାଟ୍ ଆଉ ସିଝା ମଟର ଟିକେ ଖାଇଦେଇକି ତ ଯିବା ଭିତରକୁ। ତାପରେ ସେଠି ବୁଝିବା ଟିକେ ଗାଡ଼ି, ଗୋଟେ ଗାଡ଼ି ଅଛି ଯେଉଁ ବାଇକ୍ ନେଇ ଯାଆନ୍ତି, ତ କେତେ ଟଙ୍କା କ'ଣ ନେଉଛି। ବହୁତ ପଇସା କହିବ ଆମେ ଜାଣିଛୁ, କିନ୍ତୁ ଏଟା ଯିବୁନି, ଟିକେ ପଚାରିଦେବା କେତେ ଟଙ୍କା କ'ଣ କହୁଛି। ତାପରେ ଯିବା କେତେ ବାଟ ଯାଉଛେ ଆଉ ଭିତରକୁ ଯିବା। କେତେ ଲୋକ, ଅଳ୍ପ କେତେ ଲୋକ ଅଛନ୍ତି, ଯାହା ବି ହଉ। ତ ନୂଆ ବର୍ଷ ତ ବହୁତ ସାରା ଲୋକ ଥିଲେ। ଆଜିକା ଡେଟ୍ରେ ବର୍ତ୍ତମାନ ଆଜି କେତେ ତାରିଖ ହେଲାଣି?
2 ତାରିଖ, 3 ତାରିଖ ହେଲା।
ଆଜି 3 ତାରିଖ। ତ 3 ତାରିଖର ଲୋକ ଟିକେ କମ୍ ହେଇଯାଇଛନ୍ତି। ତ ଚାଲନ୍ତୁ ଟିକେ ଖାଇଦେବା ଏখানে ଚାଟ୍। ଚାଟ୍ ଖାଇଦେଇ ଭିତରକୁ ଯିବା। ଓକେ, ଏଣୁ ଭିଡ଼ ନାହାନ୍ତି, ବହୁତ କମ୍ ଲୋକ ଆଉ ବହୁତ ଫାଙ୍କା ଫାଙ୍କା ଲଗା ହେଉଛି। ତ ସିଧା ମତ ଖାଇଦେବା, ଖାଇଦେଇ ଯାହା ହବ ଆଗକୁ ଯିବା। ଆଉ ଆଗ ଯାଇକି ତାପରେ ଯାହା ହବ କଥା। ତାପରେ ଇଏ ଅଛି ତ ମାଲଦାରୀ ପେଟ ଅଛି, ଖାଇଦେବ। ତ ଡାକିକି ଆଣିଥିଲା ମୋତେ ଇଏ, କିନ୍ତୁ ତାପରେ ମୁଁ ଡାକିକି ଆଣିଛି ଚାନ୍ଦିପୁର। ତ ଗାଇଜ୍, ଆଉ ଗୋଟେ ବାଟରେ ଆଇଲା ବେଳେ ପ୍ରୋବ୍ଲେମ୍ ହେଇଥିଲା। ତ ଯେଉଁ ରାସ୍ତାରେ ଆମେ ଆସିବାର ଥିଲା, ସେ ରାସ୍ତାରେ ହେଉଛି ଆମେ ଆସିନଥିଲୁ, ଗୋଟେ ଅଲଗା ବାଟରେ ଆସିଯାଇଥିଲୁ, ଯେଉଁଠି ଚାନ୍ଦିପୁର ଆପଣ ଜାଣିଥିବେ ଫୌଜ ଏରିଆ। ତ ସେ ବାଟ ଦେଇ ପଳେଇ ଯାଇଥିଲୁ, କିନ୍ତୁ ସେଠି ବାଟରେ ଭିଡ଼ିଓ କରିକି ଆସିଥିନି, ତେଣୁକରି ସେଠି ଏଲାଉ ନଥିଲା ଭିଡ଼ିଓ। ତେଣୁକରି ମୋତେ ଭାରି ଡର ନା, ଏଥର ମୋତେ ମୋ ଛାତି ଧକ ଧକ ହେଉଛି।
ଗାଡ଼ିଟା ନେଇକି ଯିବ, ଏତେ ବାଟ ଚାଲି ଚାଲି କିଏ ଯିବ?
ଆଉ ତେଣୁକରି ସେଠି ଭିଡ଼ିଓ କରିକି ଆସିଥିନି, ଯେଉଁ ବାଟ ଫୌଜ ଏରିଆ ଭିତରେ ଆସିବା କଥା ନୁହେଁ, କିନ୍ତୁ ମୁଁ ଆମେ ପଶି ଯାଇଥିଲି ଆରି ଭିତରେ ପଡ଼ିକି କହିଲା। ଏ ବାଟରେ ନେଟ୍ରେ ଦେଖିନେଲା ରାସ୍ତା ଅଛି, ଦେଖିଲା ବେଳକୁ ଫୌଜ ଏରିଆ ଭିତରେ ପଶିଗଲେ, କିନ୍ତୁ ରାସ୍ତା ଥିଲା ଅଲଗା। ତେଣୁ ଛାତି ଯେତେବେଳେ ଧକ ଧକ, ମୁଁ ମନା କଲା ଭିଡ଼ିଓ କରିବା ପାଇଁ, ତ କିନ୍ତୁ ଭିଡ଼ିଓ କରିଥିନି, ସେଟା ଅପଲୋଡ଼ କରିବି ନାହିଁ ମୁଁ ଜାଣିନି। କିନ୍ତୁ ଦେଖିବା କ'ଣ ହେଉଛି। ଯଦି ନେଟ୍ରେ ଖୋଜିବି, ଯଦି ସେ ଭିଡ଼ିଓ କେହି ଛାଡ଼ିଦିଏ ତାହେଲେ ମୁଁ ବି ଛାଡ଼ିବି। ଯଦି ନ ଛାଡ଼ିଦିଏ ତାହେଲେ ମୁଁ ଛାଡ଼ିବିନି, କାହିଁକିନା ଏଇଟା ହେଉଛି ଆମ ଫୌଜ ଏରିଆ, ଯାହା ବି ହେଲେ ଆମ ଓଡ଼ିଶାର ଫୌଜ ଏରିଆ। ଆମେ ବି ଚାହୁଁଛୁ ସବୁକିଛି ସିକ୍ରେଟ୍ ରହୁ। ତ ଗାଇଜ୍, ଫାଇନାଲି ଆମେ ଗାଡ଼ି ରେଟ୍ ବୁଝୁଛୁ। ତ ଗୋଟେ ରାଉଣ୍ଡ ବାବଦରେ ଖର୍ଚ୍ଚ ହେବ, ମେଘ ଆରପଟର କଥାବାର୍ତ୍ତା, ତ ଗୋଟେ ରାଉଣ୍ଡ ଖର୍ଚ୍ଚ ହେବ ମିନିମମ୍ 300 ଟଙ୍କା। ତ ଏଇ ଗାଡ଼ିଟା ହେଉଛି ଛୋଟ ଗାଡ଼ି। ତ ଦେଖୁଛନ୍ତି ଏଠି ନାଳି ବାଇ ଅଛି ଗାଡ଼ି। ତ ଏଇଟା ହେଉଛି ଛୋଟ ଗାଡ଼ି, ତାପରେ ଅଛି ବଡ଼ ଗାଡ଼ି। ସେଥିରେ ତିନିଟା ଖଣ୍ଡେ ବଡ଼ ଗାଡ଼ି ଅଛି। ତ ଛୋଟ ଗାଡ଼ିର ଗଲେ 200 ଟଙ୍କା ଆଉ ବଡ଼ ଗାଡ଼ିର ଗଲେ 300 ଟଙ୍କା। ଦୁଇ ଜଣ ବସିପାରିବେ, ଛୋଟ ଗାଡ଼ିର ଜଣେ ଯିବ। ତେଣୁ କରିକି 300 ଟଙ୍କା, 200 ଟଙ୍କା ପୁଣି ଗୋଟେ ରାଉଣ୍ଡ। ତେଣୁ କରିକି ଆମେ ଯିବା, ନିଶ୍ଚିତ ଚାଲି ଚାଲି ଯିବା, କାହିଁକିନା ଏତେ ମନି ଖର୍ଚ୍ଚ କରିକି ୟାପରେ ବସି ହେବନି। ଆବଶ୍ୟକ ଅଛି ପୁଣି ଖର୍ଚ୍ଚ, ଖାଇବା ଅଛି, ବହୁତ କିଛି ଖର୍ଚ୍ଚ ଅଛି। କିନ୍ତୁ ହିସାବରେ ଥିଲା ନା ଆମେ ଆସିବୁନି ବୁଲିତେ, କିନ୍ତୁ ଗୋଟେ ଚାଲି ଆସିବୁ। ଏତେ ଆବଶ୍ୟକ ଅନୁସାରେ ଖର୍ଚ୍ଚ ବି ରଖିଦେବା। ଏତେ ତ ପଇସା ଖର୍ଚ୍ଚ ପୁଣି ଆଉ କେଠି ଯିବୁନି ବୁଲିତେ। ତ ଚାଲନ୍ତୁ ଫଟାଫଟ ଯିବା ଭିତରକୁ, ଯାଇ ବୁଲାବୁଲି କରିବା, ତାପରେ ଯାଇକି ଦେଖିବା।
ଆଇସ୍କ୍ରିମ୍ ଦେଖା ଦେଇଛି।
ଆଇସ୍କ୍ରିମ୍ ଖାଇବା। ଭିତରକୁ ଦେଖନ୍ତୁ ନା କେତେ ଲୋକ, ନର୍ମାଲ କେତେ ଲୋକ ଅଛନ୍ତି। ଚାଲନ୍ତୁ କେତେ ବାଟ ଯିବା, ଆଗକୁ ଆଗକୁ ବଢ଼ିବା, ଚାଲି ଚାଲି ଯିବା। ଭଗବାନ ଦେଇଛନ୍ତି ଆମକୁ ପାଦ, ଆଗକୁ ଯିବା। କାହିଁକିନା ଏଭଳି ଗାଡ଼ି ଯଦି ନେଇକି ଯିବା ଆଉ ଯିବା ମାନେ ଆଉ ଫେରି ହେବନି, କାହିଁକିନା ସେ ଆଭେଲେବୁଲ୍ ପଇସା। ଆଉ ତେଣୁକରି ଚାଲନ୍ତୁ ଭିତରକୁ ଯିବା ଫଟାଫଟ ଯାଇ। କେତେ ବାଟ ପାଣି ଅଛି ଏଇଠୁ 4-5 କିଲୋମିଟର। ତେଣୁ କରିକି ଏତେ ବାଟ ତ ଯାଇ ହେବନି, କିଛି ମାତ୍ରା ଯିବା। କେତେ ବାଟ ଦେଖିବା ଯାଉଛନ୍ତି ଦର୍ଶକମାନେ, କେତେ ବାଟ ଅଛନ୍ତି ଲୋକମାନେ। ଯେହେତୁ ଦେଖୁଛନ୍ତି ଏଇ କେତେଟା ଲୋକ ଏଠି ବୁଲିକି ଫଟୋ ଫଟୋ ଉଠାଉଛନ୍ତି। ଆଉ ଆଜି ତ ନୂଆ ବର୍ଷ ତ ଗଲାଣି, 2-3 ଦିନ ହେଲାଣି ଗଲାଣି, ପର୍ଯ୍ୟଟକ ଟିକେ କମିଗଲାଣି, ସେଥିପାଇଁ ଲୋକ ଏତେ ଦେଖା ହେଉନାହାନ୍ତି। ତ କିନ୍ତୁ ଚାନ୍ଦିପୁର ଏରିଆ ଦେଖୁଛନ୍ତି କେତେ ସୁନ୍ଦର ଲେଖା ହେଉଛି, ଫାଙ୍କା ଏରିଆ ନା। ପାଣି ମାନେ ପାଣି ତ ଏତେ ବାଟ ଆସେ, କିନ୍ତୁ ପାଣି ନାହିଁ, ଶୁଖିଗଲାଣି। ମାନେ ପାଣି ଗଡ଼ିଯାଇ ସେପଟୁ ପୁଣି ଯେତେବେଳେ କେ ଟାଇମ୍ରେ କ'ଣ ଆସେ ମୁଁ ତ ଜାଣିନି। ପ୍ରଥମ ଥର ଆଇଛି ଚାନ୍ଦିପୁର। ତ ମକା ଫେଭରାଇଟ୍ ମକା। ହାଫ୍ କିଲୋମିଟର ପାଖାପାଖି ଆମେ ଆସିସାରିଲୁଣି। ହାଫ୍ କିଲୋମିଟର ହବ ନା, ହଁ, ହାଫ୍ କିଲୋମିଟର ହେଇଗଲାଣି, ଜଣାପଡ଼ୁନି, କିନ୍ତୁ ବହୁତ ଦୂର ହେଇଛି। ଆସିଲା ପରେ ଥକିଗନୁ, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଉଛୁ। ଆଉ ବୁଝୁଛନ୍ତି ଗୋଟେ ଜିନିଷ ଦେଖ, ବାଲି କେମିତି ହେଇଛି, ଢେଉରେ ହେଇଛି, ତାର ସାପ ଚାଲିକି ହେଇଛି, କିଛି ବୁଝି ହଉନି। ତ ମୋ ହିସାବରେ ଯଦି ଗୁଡ଼ ହାତ ଦେଇକି ଗଳିଯିଗଲା। ତ ମୋ ହିସାବରେ ଯଦି ବି ଆସିବେ ଚାନ୍ଦିପୁର, ତାହେଲେ ଏ ସମୟରେ ଆସନ୍ତୁନି, କାହିଁକିନା ଯଦି ଟିକେ ପୂଜା ପର୍ବ ଥିବ ଆଉ ଯେଭଳି ନୂଆ ବର୍ଷ ଫାଷ୍ଟ ଦିନ ଆସନ୍ତୁ, ସେକେଣ୍ଡ ଦିନ ଆସିବେ, ଲୋକ ଦେଖିତେ ମିଳିବେ। ଆଉ ଥାର୍ଡ଼ ଦିନ କତିରେ ଏତେ ଲୋକ ହେଉନାହାନ୍ତି ମୋ ହିସାବରେ ଚାନ୍ଦିପୁର। ଅନ୍ୟ ଜାଗାରେ ତ ଭିଡ଼ ରହୁଛି, ଚାନ୍ଦିପୁର ପ୍ରାୟତଃ ଲୋକ ଏତେ ନାହାନ୍ତି। ଆଉ ଦେଖିପାରୁଛନ୍ତି ନର୍ମାଲ, ତେଣୁକରି ଏଣ୍ଟରଟେନମେଣ୍ଟ ଏତେ ହେବନି, ଏନ୍ଜୟ ଏତେ କରିପାରିବେନି।
ସେଇପଟୁ କହୁଛି।
ତ ଆସିବେ ଯଦି ଠିକ୍ ଟାଇମ୍ରେ ଆସନ୍ତୁ, ଓକେ।
ସେଟା ଗଳୁ ନାହିଁ ତ, ଏଟା ବହୁତ କାଦୁଅ।
ତ ଗାଈ ଦେଖିପାରୁଛନ୍ତି, ଏଇଭଳିଆ ଜିନିଷ ଦେଖାଯାଉଛି, କେତେ ସୁନ୍ଦର ପାଣି। ଏବେ ବୋଧେ ପାଣି ଥିଲା ନା କ'ଣ? ସକାଳୁ ସକାଳୁ ବୋଧେ ପାଣି ରହୁଛି ବୋଧେ। ହେଁ ହୁଁ, ନା ସକାଳୁ ସକାଳୁ ପାଣି ତ ଗୁଡ଼ ବି ଗଳୁନି, ଏତେ ହାର୍ଡ ଗୁଡ଼ ଗଳୁନି ତ। ଏ ଲାଗୁଛି ସତେ କାଦ ହେଇଛି, କିନ୍ତୁ ଗୁଡ଼ ଗଳୁନି।
ବାଲିଟା।
ତ ଭାଇ ଦେଖିପାରୁଛନ୍ତି, ବର୍ତ୍ତମାନ ଦେଖୁଛନ୍ତି ଆମେ ଅଛି ପାଣି ଭିତରେ। ସମୁଦ୍ର ତ ବହୁତ ଦୂରରେ ଅଛି, ବର୍ତ୍ତମାନ ଅଛି ଅଧା ବାଟ, କିନ୍ତୁ ଦେଖୁଛନ୍ତି କାଦ ଟାଇପର ଦେଖାଯାଉଛି, କିନ୍ତୁ ଗୁଡ଼ ଗଳୁନି। ଏଇଟା ହଉଛି ବାଲି ଜାଗା। ଆଉ ଲାଗୁଛି ଏଟା ସହିତ ଗୁଡ଼ ଗଳିଛି, କିନ୍ତୁ କାଦ ଟାଇପର ଦେଖାଯାଉଛି, କିନ୍ତୁ କାଦ ନୁହେଁ ପ୍ରକୃତରେ। କିନ୍ତୁ ଏତେ ହାର୍ଡ ଅଛି ଯେ ଆରାମସେ ଚାଲିକି ଯାଇପାରିବ, ଜୁତା ପିନ୍ଧିକି ଆସିହବ, ଗୋଡ଼ରେ ବି ଲାଗୁନି। ତ ଚାଲନ୍ତୁ ଯିବା ଟିକେ ଭିତରକୁ, ପାଣି ଭିତରକୁ। ଏତେ ଭିତରକୁ ଯାଇହବନି, ବହୁତ ଦୂର ପାଣି ଅଛି। ଏଇଠୁ ଆହୁରି ରହିଲାଣି 2 କିଲୋମିଟର, ତେଣୁ ଏତେ ବାଟ ଯାଇହବନି। ତ ଆଗକୁ ରହିଲାଣି, ସେଠି ଦେଖାଉନି ଆଉ ହେଲା। ତ ଏଠି ଦେଖିବା ପାଣି ଭିତରକୁ ପଶିବେ। ତ ପାଣି ଚୁପୁର ଚୁପୁର, ପାଣି ଚୁପୁର ଚୁପୁର, ପାଣି ନାହିଁ।
ବହୁତ ହେଲା ଆଉ ଆହୁରି ଗୋଟେ।
ତ ଗାଇଜ, ବର୍ତ୍ତମାନ ଆମେ ଆସିଲୁଣି ପାଖାପାଖି 2 3 କହିଥିଲେ 4 କିଲୋମିଟର, 3 କିଲୋମିଟର ଭିତରେ ପାଣି ଅଛି ବୋଲି। ତ ଆମେ ଆଇଲୁନି 2 କିଲୋମିଟର ତ ଚାଲିକି ପାରେ ଆଇଲୁନି, କିନ୍ତୁ ଆହୁରି ପାଣି ଭାଇ ବହୁତ ଦୂର। ତ ତେଣୁକରି ଜୁତା କାଢ଼ି ଚାଲିତେ ପଡ଼ୁଛି, ବହୁତ ସ୍ପିଡ଼ ଯିବା। ଆଉ ଇଏ ତ ପାଣି ଭିତରେ ଜୁତା ପିନ୍ଧି ଚାଲି ହେଉନି, ସେଥିପାଇଁ ଜୁତା କାଢ଼ିକି ହାତ ଧରି ଖାଲି ପାଦ ଚାଲିତେ ପଡ଼ୁଛି। ତ ଚାଲନ୍ତୁ କେତେ ବାଟ ଯିବା। ପାଣି ପର୍ଯ୍ୟନ୍ତ ଗଲାବେଳକୁ ହୁସ୍ ଉଡ଼ିଯାଇଥିବ। ତ ସେପଟେ ଦେଖାହେଉନି କି ଏପଟେ ଦେଖାହେଉନି, କିନ୍ତୁ ଆମେ ମଝିରେ ଅଛେ। ଆଉ ସକାଳୁ ସକାଳୁ ସମୁଦ୍ର ଢେଉ ଆସେ ବୋଧେ, ପାଣି ଅଛି କି ଚୁପୁର ଚୁପୁର ପାଣି ଅଛି। ତାପରେ ଯିବା। ସେଠୁ କେତେ ଲୋକ ଅଛନ୍ତି, ହାଲକା ହାଲକା ଲୋକ ଦେଖାଯାଉଛନ୍ତି। ତ ବେ ଟାଇମ୍ରେ କେତେବେଳେ ଆସନ୍ତୁନି, କାହିଁକିନା ଆସିଲା ମାତ୍ରେ ଆମ ଭଳିଆ ଏରକ ବିନା ଏନ୍ଜୟ କରିକି ଯିବେ।
3 ମିନିଟ୍ ହେଇଯିବ।
ତ ଗାଇଜ, ଫାଇନାଲି ଏତେ ପରିଶ୍ରମର ଫଳ ମିଳିଗଲା। ତ ଆମେ ପହଞ୍ଚିଗଲୁ ପାଖାପାଖି, ପାଣି ପାଖାପାଖି। ତ ଆମକୁ ଏଇଠୁ ଆବାଜ ଶୁଣା ହେଲାଣି, ଶହ ଶହ ଆବାଜ ଶୁଭାହେଲାଣି ପାଣିର ଗର୍ଜନ। ତେଣୁ କରିକି ଏଇଠି ପାଖର ଆଉ ଅଳ୍ପ ବାଟ ରହିଲା, ଏଇ ଦେଖା ହେଲାଣି। ତ ପାଣି ଏଇଠି ଦେଖା ହେଲାଣି, ଦେଖାଯାଉ କେତେ ବାଟ ପାଣି ଅଛି, କେତେ କ'ଣ ପାଣି ଅଛି। ତ ଯଦି ବି ଆମେ ଆସିଛୁ ପରିଶ୍ରମ କରିକି ଆପଣମାନଙ୍କ ପାଇଁ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି ତ ଲାଇକ୍ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଆପଣଙ୍କ ପାଇଁ ମୁଁ 4 କିଲୋମିଟର ଖଣ୍ଡେ ଚାଲି ଚାଲିକା ଆଇଲିଣି। ଆଉ ଭାବୁଥିଲି ଗୋଟେ ଫେରିକି ପଳେଇବି, କିନ୍ତୁ ଯେତେବେଳେ ଆବାଜଟା ଆଇଲାଣି, ତ ଏବେ ତ ପାଣି ଦେଖା ହେଲାଣି। ତ ଚାଲନ୍ତୁ ପାଣି ପାଖକୁ ଯିବା, ତାପରେ ପାଣିଲା ଗଡ଼ିଆ। ଆଉ ଖତରନାକ ପାଣି ତ ଆବାଜ କିନ୍ତୁ ଭୟଙ୍କର ହେଉଛି, ତ ଶହ ଶହ ଆବାଜ ହେଉଛି। ତ ଇଏ ହେଲା ଚାନ୍ଦିପୁର ବିଚ୍ ମେନ୍ ବ୍ରିଜ୍, ଯାହାକି ଆମେ ପାଣି ପାଇଥାନ୍ତୁ 3 କିଲୋମିଟର ପୂର୍ବରୁ, କିନ୍ତୁ ବର୍ତ୍ତମାନ ପାଣି ପାଉଛେ ଏଇକ୍ଷଣି 3 କିଲୋମିଟର ପରେ। ତେଣୁକରି ଚାଲି ଚାଲି ଆସିଲେ ଅଧଘଣ୍ଟା ଲାଗିଗଲାଣି। ତ କିଛି ପର୍ଯ୍ୟଟକ ଆସୁଛନ୍ତି, ମାନେ ପାଣି ପାଉନାହାନ୍ତି ନା, ମାନେ ବହୁତ ବାଟ କହି ଶୁଣିକି ପଳେଇ ଯାଉଛନ୍ତି। ବହୁତ ମୁଁ ଦେଖିଲି ହୟତ ଅଧା ବାଟରୁ ବହୁତ ଲୋକ ଫେରିକି ପଳେଇ ଯାଉଛନ୍ତି, କିନ୍ତୁ ମୁଁ ଟାର୍ଗେଟ୍ ରଖିଥିଲି ଟିକେ ବୁଲିକି ଯିବା, ଆଉ ସେଥିପାଇଁ ଟିକେ ପଶିଗଲେ ଭିତରକୁ। ଆଉ ତେଣୁ କିଛି ପର୍ଯ୍ୟଟକ ଅଛନ୍ତି, ଦେଖୁଛନ୍ତି, ଆଉ ସେପଟେ ଦେଖାଯାଉଛନ୍ତି କେତେ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମୁଦ୍ର, ସରି, ଚାନ୍ଦିପୁର ଉପକୂଳରେ। ଆଉ ପାଣି ଆମର ଦେଖୁଛନ୍ତି, ପାଣି ଏଇଠୁ ଷ୍ଟାର୍ଟ ହେଇଯାଇଛି। ତ ଏଇଠି ପାଣି ହେଉଛି ଆଭେଲେବୁଲ୍। ତ ଆଗକୁ ଆଗକୁ ଯିବା, ପ୍ରବେଶ କରିବା। ତ କେତେ ବାଟ ଯାଉଛି, ଡର ଲାଗୁଛି। ତ ମୋବାଇଲ ଯଦି ଖସି ପଡ଼ିବ, ତାହେଲେ ଏଇ ଭିଡ଼ିଓଟି ଦେଖୁଛନ୍ତି ମାନେ ଜାଣିତେ ମୋବାଇଲଟା ବଞ୍ଚିଛି। ଏଇ ଭିଡ଼ିଓଟି ଦେଖୁଛନ୍ତି, ମୋବାଇଲ ବଞ୍ଚିଛି। ଆଉ ଯଦି ମୋବାଇଲଟା ଖସି ପଡ଼ିଲା, ତାହେଲେ ଭିଡ଼ିଓ ତ ନାହିଁ, ଭିଡ଼ିଓ ତ ନାହିଁ, ମୁଁ ଛାଡ଼ିନି କେମିତି। ଆଉ ଦେଖିବା ଭିତରୁ ଭିତରୁ ଯିବା। ସେଠି 2 ଜଣ ପଶିଯାଇଥିଲେ ଭିତରକୁ, ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ। ଆଉ ଆମ ସାଙ୍ଗରେ ତ କେଉଁ ଗର୍ଲଫ୍ରେଣ୍ଡ ଆସିନାହାନ୍ତି, ତେଣୁ କରିକି ଏକଲା ଏକଲା ବୁଲିତେ ପଡ଼ୁଛି। ନେକ୍ସଟ ଟାଇମ୍ ଦେଖିବା, ଫ୍ୟାମିଲି ସହ ଆସିବା, ବୁଲିବା। ତ ପାଣି ତ ଯେତେ ସୁନ୍ଦର ଦେଖାହେଉଛି, କିନ୍ତୁ ଭିତରକୁ ବେଶୀ ପଶି ହେବନି, କାହିଁକିନା ଜୁତା ଗୁଡ଼ା ହାତ ସବୁ ଉଦା ହେଇଯିବ। ଯେଉଁ ପୁଣି ଉଦା ହେଇଗଲା ପରେ ସେ ଥଣ୍ଡା ପାଗରେ ଘରକୁ ଗଲାବେଳକୁ ଶୀତ ଲାଗିବ। ଏକରେ ତ ହେଲାଣି ଗୋଟେ ଦେଢ଼ଟା ହେଲାଣି। ଆଉ ସେଠି ଦେଖୁଛନ୍ତି ବାଉଁଶ ସବୁ ପୋତା ହେଇଛି, ଆଉ ଆଖି ପାଉନି। ଯଦି ସିଆଡ଼ୁ ଗୋଟେ ଢେଉ ଆସିବ, ବଡ଼ ଢେଉ, ତାହେଲେ ଆମକୁ ବହୁତ ସ୍ପିଡ଼ରେ ଯାଇତେ ପଡ଼ିବ ଘରକୁ, ତ ଦୌଡ଼ି ଯାଇତେ ପଡ଼ିବ। ତ ଢେଉ କେତେ ସୁନ୍ଦର। ଚାଲନ୍ତୁ ଭିତରୁ ଭିତରୁ ଯିବା। ଆଉ କେତେ ବାଟ ଯାଉଛି, ମୋବାଇଲଟା ସେଇ ସୁନ୍ଦର ମଜବୁତ କରି ଧରତେ ପଡ଼ୁଛି। ଚାନ୍ଦିପୁର ତ ଇଏ ହେଲା ଢେଉ, ସମୁଦ୍ର ଢେଉ, କିନ୍ତୁ ପାଣି ତ ପାଦେ ପାଦେ ପାଣି।
କିନ୍ତୁ ପାଣି ଏତେ ନୁହେଁ ତ, ବହୁତ ଭିତରୁ, ଯେତେ ଭିତରୁ ଯିବ ସେତେ ପାଣି ଅଧିକ। ତେଣୁ ମୋତେ ଲାଗୁଛି ଆଉ ଅଧିକ ଆଗକୁ ଯିବାନି। ତ ଆଉ ବେଶୀ ପର୍ଯ୍ୟଟକ ଭିତରକୁ ଯାଇନାହାନ୍ତି। ସେଠି କ'ଣ ଲୋକ କାମ କରୁଛନ୍ତି, ବାଉଁଶ ପୋତୁଛନ୍ତି। ତ ହେଇଗଲା ଚାନ୍ଦିପୁର, ଚାନ୍ଦିପୁର ଏରିଆ ହେଲା ଏଇଟା। ତ ବର୍ତ୍ତମାନ ଆମେ ପାଣିରେ ବାହାରି ଆସିଲୁଣି। ତ ବର୍ତ୍ତମାନ ଯିବା ଏখানে ପୁରା ଶୁଖିଲା ଜାଗାକୁ, ମାନେ ଯେଉଁଠି ଗାଡ଼ି ଅଛି, ଷ୍ଟାଣ୍ଡ ରଖିଛେ, ଗାଡ଼ି ନେଇକି ଯିବା। ତ କ'ଣ ଦିଟା ଖାଇବା। କିନ୍ତୁ ପ୍ରକୃତର କଥା ହେଲା, ମୋତେ ଆସି ଏଠି ମଜା ଆସିଲାନି। କ'ଣ ପାଇଁ? କାହିଁକିନା ଲୋକ ବାକ ତ ନାହାନ୍ତି। ପାଣି ଯାଇ ଖଣ୍ଡେ ଦୂରର, 4 କିଲୋମିଟର ଚାଲିତେ ପଡ଼ିବ। ମେନ୍ ବା ଚାଲିବାଟା ବାଧିଲାନି, କିନ୍ତୁ ଫାଙ୍କା ଫାଙ୍କା ଏରିଆ ନା ଭଲ ଲାଗୁନି। ତେଣୁ କରିକି ତେଜି ଆସିବେ, ଟିକେ ଟାଇମ୍ରେ ଆସନ୍ତୁ, ତାହେଲେ ଦେଇକି ବୁଲିକି ଯାଆନ୍ତୁ। ତ ଚାଲନ୍ତୁ, ଏବେ ଫଟାଫଟ ଯାଇକି ଜଲ୍ଦି ଜଲ୍ଦି ଯାଇ ଟିକେ କ'ଣ ଦିଟା ଖାଇଦେଇକି ସିଧା ଘରକୁ ପଳେଇବା। କାହିଁକିନା ଗୋଡ଼ ହାତ ସବୁ ଉଦା ହେଇଗଲାଣି, ପ୍ୟାଣ୍ଟ ସାର୍ଟ ସବୁ ଉଦା ହେଇଯାଇଛି, ଆଉ ଜୁତା ତ ଉଦା ହେଇଗଲାଣି। ତ ବୁଲିବା ବାହାନାରେ ଆଉ ସେ ଯେଉଁ ଥଣ୍ଡା ହେବ ଆଉ ଟିକେ ପରେ, ଯେଉଁ ଦେଖ ବର୍ତ୍ତମାନ ହେଲାଣି 2ଟା ପାଖାପାଖି ହେଲାଣି, ତ ଆଉ କିଛି ସମୟରେ ଯେଉଁ ଥଣ୍ଡାଟା ହେବ, ହାୱାଟା ବାଡ଼େଇବ, ତ ଘର ପହଞ୍ଚିଲା ବେଳକୁ ଥରି ଥରି ଘରେ ପହଞ୍ଚିତେ ପଡ଼ିବ। ସୁଇଟରଟା ଆଣିଛି, ଗାଡ଼ି ତ ରଖିଛେ, କାହିଁକିନା ଏମର୍ଜେନ୍ସି ମୁଁ ଜାଣିଛି। ଆସନ୍ତାକାଲି ତ ଭିଡ଼ିଓ ଦେଖିତେ ମୁଁ ଇମାମା ଆସିଥିନି, ବୁଲିତେ ଯିମି ଭାବିକି ସାଙ୍ଗେ ସାଙ୍ଗେ ଆସିମି କହି ସନ୍ଧ୍ୟାବେଳେ ଯାଇ ଘରେ ପହଞ୍ଚିଲି। ତ ସେଭଳିଆ ପୁଣି ଆଜି ବି ସନ୍ଧ୍ୟା ହେଇଯିବ କେବଳ ଆରି ପାଇଁ। ତ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ଉପରେ। ତ ସମୁଦ୍ର ଭିତରୁ ତ ବାହାରି ଆଇନୁ। ତ ଏବେ ଦୁଇଟା କ'ଣ ଦୁଇଟା ଖାଇଦେବା। ତ ଚିଲି ଚିକେନ୍ ଦୁଇଟା ଖାଇଦେବା, ଆଉ ଆମର ବନଉଛନ୍ତି। ତ ଖାଇଦେଇକି ଯିବା ଏବେ ଘରକୁ। ଆଉ ବୋର୍ ଲାଗିଲାଣି, 2ଟା ହେଲାଣି। ତ ଖାଇବା ହେଇଗଲା ଚାଉମିନ ଫାଉମିନ ନା, ସରି, କ'ଣ ଖାଇଥିଲେ ଆମେ? ଚିଲି ଚାଉମିନ ନା କ'ଣ ଖାଇଲେ? ଚିଲି ଚିକେନ୍ ଖାଇଦେଲେ। ତ ଏବେ ଆଉ ପେଟ ପୁରିଗଲା। ତ ଏ ଛୁଆଟାର ପେଟ ପୁରିଲାନି, ତାହେଲେ ମୁଁ ଭାତ ଖାଇଥାନ୍ତି ହୋଟେଲ କହୁଛେ, ମୁଁ ଆହୁରି ଖାଇଥାନ୍ତି। ତାପରେ ଖାଇବୁ ଖାଇବୁ। ଚାଲ। ତ ଚାଲନ୍ତୁ, ଏବେ ଘରକୁ ଯିବା। ଆଉ କେଣେ ଭିଡ଼ିଓ କରିବିନି, ଆଜି ଏଇ ଭିଡ଼ିଓଟା ଏଣ୍ଡ କରିଦେବା। ନେକ୍ସଟ ଦେଖ ଆସନ୍ତାକାଲି ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।